ଦର୍ଶକ ବନ୍ଧୁ, ଆମେରିକାରେ ଏବେ ଯେଉଁ ପରିସ୍ଥିତି ସାମ୍ନାକୁ ଆସିଛି, ଖାସ କରି ଆମେରିକାରେ ଥିବା ଭାରତୀୟ ଛାତ୍ରମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଏମାନଙ୍କୁ ଯେମିତି ଏକ ପ୍ରକାରର ବିଚିତ୍ର ପରିସ୍ଥିତି ଦେଇ ଗତି କରିବାକୁ ପଡ଼ୁଛି। ଇତିମଧ୍ୟରେ କିଛି ଛାତ୍ରଙ୍କର ଆମେରିକାରେ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଥିବା ବେଳେ ଆଉ ଏକ ଖବର ଯାହା ଗତ ରବିବାର ଦିନ ଦେଖିବାକୁ ମିଳିଛି କି ଜଣେ ଭାରତୀୟ ଛାତ୍ରଙ୍କୁ, ଯିଏକି ପାଠ ପଢ଼ିବାକୁ ଯାଇଛନ୍ତି, ତାଙ୍କୁ ଅଚାନକ ଦିନ ଦେହାଡ଼େ ଆକ୍ରମଣ କରାଯାଇଛି। ଏତିମାତ୍ରାରେ ଭୟଙ୍କର ଅତର୍କିତ ଆକ୍ରମଣ କରାଯାଇଛି ଯେ ସେ ବର୍ତ୍ତମାନ ଘରୁ ବାହାରିବା ପାଇଁ ଡରିବା ଆରମ୍ଭ କଲେଣି। ଏକ ରକମ ତାଙ୍କର ମାନସିକ ସ୍ଥିତି ମଧ୍ୟ ଦୋହଲି ଯାଇଛି। ଛାତ୍ର ଜଣଙ୍କର ପରିବାର ଭାରତରେ ରହିଛନ୍ତି। ଛାତ୍ର ଜଣଙ୍କର ଯେ ପତ୍ନୀ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରକୁ ଏକ ଚିଠି ଲେଖି ଜଣାଇଛନ୍ତି ଯେ ତ୍ୱରିତ ଗତିରେ ଛାତ୍ରଙ୍କ ଅବସ୍ଥା ଭାରତ ବୁଝୁ ଏବଂ ତାଙ୍କୁ କିପରି ସୁଚିକିତ୍ସା ମିଳିବ ଏ ନେଇ ପଦକ୍ଷେପ ନିଅନ୍ତୁ। ମାମଲା କ'ଣ? ମାମଲା ହେଲା କି ଭାରତର ଜଣେ ଛାତ୍ର, ଯିଏକି ଇନଫର୍ମେସନ ଟେକ୍ନୋଲୋଜି ପଢ଼ିବା ପାଇଁ ଆମେରିକା ଗସ୍ତରେ ଯାଇଥିଲେ। ଛାତ୍ରଟିର ନାଁ ହେଲା ମଜାହର ଅଲ୍ଲୀ, ବୟସ ହେଲା 35। ତାଙ୍କର ତିନୋଟି ସନ୍ତାନ ରହିଛି ଏବଂ ସେ ମୋଟାମୋଟି ଆମେରିକା ଯାଇଥିଲେ କି ତାଙ୍କର ଯେଉଁ ଇନଫର୍ମେସନ ଟେକ୍ନୋଲୋଜି ସେ ଯେଉଁ ପଢ଼ିବାକୁ ଯାଇଥିଲେ, ଏଥିରେ ଏକ ଉଚ୍ଚତର ଡିଗ୍ରୀ ହାସଲ କରିବେ। ଏଥିପାଇଁ ସେ ପ୍ରଥମେ ସେଣ୍ଟ୍ରାଲ ମିଚିଗାନ ୟୁନିଭର୍ସିଟିରେ ନାଁ ଲେଖାଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ନିଜର ନାଁକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ବା ଟ୍ରାନ୍ସଫର କରି ଇଣ୍ଡିଆନା ୱେସଲିଆନ ୟୁନିଭର୍ସିଟିରେ ଜାନୁଆରୀ ମାସରେ ଆଡମିସନ କରିଥିଲେ। ଏହାପରେ ସେ ଏବେ ହଠାତ୍ ରବିବାର ଦିନ ଏକ ଭୟଙ୍କର ଆକ୍ରମଣର ଶିକାର ହୋଇଛନ୍ତି। ଲୁଟ୍ ମଧ୍ୟ ତାଙ୍କୁ କରାଯାଇଛି। ଏମିତି କାହିଁକି ହେଉଛି? ଆମେରିକା ଏକ ବିରାଟ ଦେଶ, ସ୍ୱପ୍ନର ନଗରୀ। ପ୍ରତ୍ୟେକ ଦେଶର ନାଗରିକମାନେ ବା ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀମାନେ ଆମେରିକା ଯାଇ ନିଜର ଏକ ବହୁ ଭବିଷ୍ୟତ, ଏକ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତି। ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକା ହୋଇଥିଲେ ବି ଏହାର ଅନେକ ଗୁଡ଼ିଏ ଭଲ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଅନେକ କଳା ଚିତ୍ର ଭିତରେ ଭିତରେ ରହିଯାଇଥାଏ। ଅନେକ ପ୍ରକାରର ଦୁସ୍ଥିତି ମଧ୍ୟ ଏହା ଭିତରେ ଦେଖିବାକୁ ମିଳେ। ଡ୍ରଗ୍ସର ବହୁଳ କାରବାର କଥା ବହୁବାର ଆମେରିକାର ଯେଉଁ ଆଭ୍ୟନ୍ତରୀଣ ପରିସ୍ଥିତି ଏ ସମ୍ବନ୍ଧରେ ସୂଚନା ମିଳିଥାଏ। କିଛି କିଛି ମାତ୍ରାରେ ବର୍ଣ୍ଣ ବୈଷମ୍ୟ କଥା ଜଣାପଡ଼େ ଏବଂ ପ୍ରାୟ ପ୍ରାୟ ଏଠାରେ ଯେହେତୁ ଏକ ପାରିବାରିକ ବାଦ, ଅର୍ଥାତ୍ 18 ବର୍ଷ ପରେ ସମ୍ଭବତଃ ସନ୍ତାନ ସନ୍ତତିମାନେ ପିତାମାତାଙ୍କୁ ଛାଡ଼ି ରହୁଥିବାରୁ ଏକ ଏକଲାପଣ ଏମାନଙ୍କୁ ମାଡ଼ି ବସିଥାଏ। କାରଣ ଏଥିରେ ଭାରତ ଭଳି ଏକ ପରିବାର, ସଂଗଠିତ ପରିବାର ସମ୍ଭବତଃ ବହୁତ କ୍ୱଚିତ ଦେଖିବାକୁ ମିଳେ। ଅନେକ ଭଲ ବାତାବରଣ ମଧ୍ୟ ଆମେରିକାରେ ରହିଛି। ବିଜ୍ଞାନ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ଚାକିରି କରନ୍ତୁ, ଅନେକ ପ୍ରକାରର କୁଶଳ କାରିଗରିତା ଆମେରିକାରେ ଦେଖିବାକୁ ମିଳୁଥିଲେ ମଧ୍ୟ ଏଠାରେ ବହୁ ଦେଶର ନାଗରିକମାନେ ଯାଇ ସେଠାରେ ବସବାସ କରୁଥିଲେ ମଧ୍ୟ ବ୍ୟାପକ ମାତ୍ରାରେ ଏବେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ସମ୍ଭବତଃ ଭାରତୀୟ ଛାତ୍ରଛାତ୍ରୀଙ୍କ ମନରେ ଏକ ପ୍ରକାରର ଭୀତିର ସଞ୍ଚାର କରିଛି। କେବଳ ଏତିକି ନୁହଁ, ଏବେ ଭାରତ ସରକାର ଏନେଇ କ'ଣ ପ୍ରତିକ୍ରିୟା ଜାହିର କରୁଛନ୍ତି ସେ କଥା ତ ଅଲଗା କଥା। ମଜହର ଅଲିଙ୍କୁ ଭୟଙ୍କର ମାତ୍ରାରେ ଆକ୍ରମଣ କରାଯାଇଥିବାର ଖବର ସୋସିଆଲ ମିଡିଆରେ ଏବେ ଜବରଦସ୍ତ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଚଳିତ ବର୍ଷ 5 ନମ୍ବର ଘଟଣା, ଯେମିତିକି ଆମେରିକାରେ ଏକ ଭାରତୀୟ ବଂଶୋଦ୍ଭବ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା, ଏହା ମଧ୍ୟ ବ୍ୟାପକ ମାତ୍ରାରେ ଭାରତରେ ଏ ଖବର ଚକିତ କରିଥିଲା ସମସ୍ତଙ୍କୁ। ଜଣେ ଭାରତୀୟ ବଂଶୋଦ୍ଭବ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଆମେରିକାରେ, ଯାହାକି ଚଳିତ ବର୍ଷର ପଞ୍ଚମ ଘଟଣା ବୋଲି ଜଣାପଡ଼ିଛି। ଇଣ୍ଡିଆନାର ଏକ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୀର କାମାତଙ୍କ ମୃତଦେହ ଏକ ପାର୍କରୁ ମିଳିଥିବା ସୂଚନା ପୋଲିସ ତରଫରୁ ମିଳିଛି। 23 ବର୍ଷୀୟ ଏହି ଛାତ୍ର 2023 ଅଗଷ୍ଟରେ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଆମେରିକାର ନାଗରିକତା ହାସଲ କରିଥିଲେ ଏବଂ ସମ୍ପ୍ରତି ସେ ପର୍ଡ୍ୟୁ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟରେ ଡକ୍ଟରେଟ୍ କରୁଥିଲେ। ଏହି ବିଶ୍ୱବିଦ୍ୟାଳୟରେ, ୟୁନିଭର୍ସିଟିରେ ପଢୁଥିବା ଆଉ ଜଣେ ଛାତ୍ର ଯିଏକି ନୀଲଙ୍କର ମଧ୍ୟ ମୃତଦେହ ନିକଟସ୍ଥ ଏକ ପଡ଼ିଆରୁ କିଛି ଦିନ ତଳେ ଠାବ ହୋଇଥିଲା। ତେବେ ଏହି ସପ୍ତାହ ଛାଡ଼ି ଗତ ସପ୍ତାହରେ ମଧ୍ୟ ଜଣେ 19 ବର୍ଷୀୟ ଶ୍ରେୟସ ରେଡ୍ଡିଙ୍କର ମୃତଦେହ ଓହିଓରେ ମିଳିଥିଲା। କର୍ତ୍ତୃପକ୍ଷ ଏହି ମାମଲାରେ କୌଣସି ଅପରାଧର ସମ୍ଭାବନାକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଥିଲେ। ଯଦି ଦେଖାଯାଏ, ଏହା ପୂର୍ବରୁ ଜର୍ଜିଆର ଲିଥୋନିଆରେ ଏମବିଏ ପଢୁଥିବା ବିବେକ ସାଇନିଙ୍କର ଜାନୁଆରୀ 16ରେ ଜଣେ ବାସହୀନ ବ୍ୟକ୍ତିଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ଏହି ବ୍ୟକ୍ତିଙ୍କୁ ମାଗଣାରେ ଖାଦ୍ୟ ଦେବାକୁ ମନା କରିବାରୁ ସେ ସାଇନିଙ୍କୁ ଅତି ଜଘନ୍ୟ ମାତ୍ରାରେ ହାତୋଡ଼ା ମାରି, ମୁଣ୍ଡରେ ଲଗାତାର ହାତୁଡ଼ି ଦ୍ୱାରା ପ୍ରହାର କରି ମାରିଦେଇଥିଲେ ବା ହତ୍ୟା କରିଥିଲେ। ତେଣୁ ବର୍ଷକରେ ଆମେରିକାରେ 5 ଜଣ ଭାରତୀୟ ଛାତ୍ରଙ୍କର ଏଭଳି ମୃତ୍ୟୁ ନେଇ ବିଭିନ୍ନ ମହଲରେ ଏବେ ଉଦ୍ବେଗର ବାତାବରଣ ଦେଖାଦେଇଥିବା ବେଳେ ବର୍ତ୍ତମାନ ମଜାହର ଅଲ୍ଲୀଙ୍କର ଯେଉଁ ଆକ୍ରମଣ, ଏହା ସମ୍ଭବତଃ ଏଭଳି ଏକ ଫର୍ଦ୍ଦ ଯୋଡ଼ିଛି, ଯେଉଁଠିକି ଆମେରିକା ଯାଇ ନିଜର ଭବିଷ୍ୟତକୁ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ରକମ ସତର୍କ ସୂଚନା ବୋଲି ମନେ ହୁଏ। କାରଣ ଯଦି ଆମେରିକା ଯିବା ପାଇଁ କେହି ଚାହାନ୍ତି, ଭଲ ଭାବରେ ସେହି ସ୍ଥାନ ସମ୍ବନ୍ଧରେ ପରିଚିତ ହେବା, ଭଲ ଭାବରେ ବର୍ତ୍ତମାନର ପରିସ୍ଥିତିକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବା, କେଉଁଠି ରହିବେ, କେମିତି ରହିବେ, କେଉଁଠି ପାଠ ପଢ଼ିବେ, ବାତାବରଣ କ'ଣ ଆଦି ଇତ୍ୟାଦି ସମ୍ପର୍କରେ ମଧ୍ୟ ଜାଣିବା ନିହାତି ଆବଶ୍ୟକତା ବୋଲି କିଛି ବୁଦ୍ଧିଜୀବୀ ମତ ପ୍ରକାଶ କରୁଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।